ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ରଜା ପୁଅର ଦ୍ୱିତୀୟ ପର୍ଯ୍ୟାୟରେ। ରାଜପୁତ୍ରର ଦିନ କୌଣସି ମତେ କଟିଯାଏ। ସକାଳୁ ତୋରାଣୀ କଂସାଏ ଲୁଣ ଟିକେ ଦେଇ ଠେସି ଦେଇ ସେ ପାଞ୍ଚଣ ଖଣ୍ଡେ ଧରି ବାହାରେ ବିଲକୁ। ଦିନ ସାରା ବିଲ ମାଟିରେ ଦେହ ମିଶାଇ ସେ କାମ କରେ। କଙ୍କାଳ ତଳୁ ପିଳେହି ମାଇଲେ କିମ୍ବା ଭୋକରେ ଆଲିଜା ହେଇଗଲେ ସେ ହୁଡ଼ା ଉପରେ କେତେବେଳେ କେମିତି ଟିକେ ବସି ପଡ଼େ। କିନ୍ତୁ ଖାଉନ୍ଦ ତାର ଛତା ଖଣ୍ଡେ ଧରି ବିଲ ପାଖ ଆମ୍ବ ଗଛ ମୂଳେ ପହରା ଦଉଥାନ୍ତି। ଡାକରା ଆସେ, କିରେ ବସିଗଲୁ କି? ଖାଇମାଲୁ, କଂସାଏ ଲେଖା ତ ଭାତ ଠୁଙ୍କିବୁ, କାମ କରିବୁ କେମିତି? ବିଲକୁ ଲେଉଟି ନୁଖୁରା ଦେହରେ ପାଣି ମନ୍ଦାଏ ଢାଳି ନାକରେ କାନରେ ଅଇଁଠା ଭାତ ଗଣ୍ଡାଏ ଚୁଣ୍ଟି ଦେଇ ରାଜପୁତ୍ର ମାଇପି ମହଲର ବୋଲହାକ କରେ। ସାଆନ୍ତାଣୀଙ୍କ ପାନ ଗୁଆ ଆଣିବାଠାରୁ ଜେମାଙ୍କ ଭାଲୁକୁଣି ତିଆରି ହେବା ପାଇଁ ଯୋଡ଼ରୁ ଚିକିଟା ମାଟି ବୋହିବା ପର୍ଯ୍ୟନ୍ତ ସବୁ ପାଇଟି ତାକୁ ତୁଲେଇବାକୁ ପଡ଼େ। ତାପରେ ଟିକେ ବେଳ ଲେଉଟିଲେ ସେ ପୁଣି ଯାଏ ବିଲକୁ। ସଞ୍ଜବେଳେ ହାଲିଆ ହେଇ ଫେରି ସେ ବଳଦଙ୍କ ପାଇଁ ତହଡ଼ ପାଣି ବସାଏ, ଗୋରୁ ଖୁଆଏ, ଘରର ଯାବତ ପାଇଟିପତ୍ର କରେ। ସକାଳୁ ସଞ୍ଜ ଯାଏ ଏହି ନିରାନନ୍ଦ ଜୀବନଯାତ୍ରା ଭିତରେ ତାର ସୁଖର ମୁହୂର୍ତ୍ତ କେବେ ଆସିଛି କି ନାହିଁ କେହି ଜାଣେନି। ନକୁଳାର ବାପା ସାହୁଘରୁ କରଜ ନେଇଥିବା ଟଙ୍କା ଶୁଝି ନ ପାରି ପୁଅକୁ 5 ବର୍ଷ ପାଇଁ ବିନା ଦରମାରେ ବିକିଦେଇଛି। ଏହି ଦୀର୍ଘ 5 ବର୍ଷ କାଳ ମିଆଦ କରି ରାଜପୁତ୍ରକୁ ପିତୃଋଣ ଶୁଝିବାକୁ ହେବ। ରାଜପୁତ୍ରର ଏହି ଦିହଘଷା ଜୀବନ ଭିତରେ ବେଳେ ବେଳେ ସୁଖର ସ୍ୱପ୍ନ ଜାଗି ଉଠେ। ପ୍ରତିଦିନ ସେଇ ଦୁର୍ଲଭ ମୁହୂର୍ତ୍ତଟି ପାଇଁ ରାଜପୁତ୍ର ଅପେକ୍ଷା କରିଥାଏ। ରୋଜ ମୁହଁ ସଞ୍ଜବେଳେ ମାଣିକ ଜାଳେଣି କାଠ ଗୋଟେଇ ଘରକୁ ଫେରେ। କାଠ ଗୋଛାକ ଘରେ ଫୋପାଡ଼ି ଦେଇ ସେ ମାଠିଆଟା ଧରି ପାଣି ଆଣିବାକୁ ଯାଏ। ରାଜପୁତ୍ର ବିଲରୁ ହଳ ନେଇ ଠିକ୍ ସେତିକି ବେଳକୁ ଫେରିଆସେ। ପୋଖରୀ କୂଳରେ ବଳଦଙ୍କୁ ହ କରିଦେଇ ଗୋଡ଼ ହାତ ଧୁଏ। ତୁଠ ପଥର ଉପରେ ଛିଡ଼ା ହେଇ ମାଣିକ ମୁରୁକି ହସି କହେ, ରାଜପୁତ୍ର! ସେଇ କଥାପଦକ ଶୁଣିବା ପାଇଁ ସଞ୍ଜ ହେଲେ ନକୁଳାର ମନ କାମରେ ଲାଗେନି। ଦିହ ବୁଡ଼ିବା ସଙ୍ଗେ ସଙ୍ଗେ ଲଙ୍ଗଳ କଣ୍ଟି ଉପରୁ ତାର ହାତ ମୁଠା ହୁଗୁଳି ପଡ଼େ। ମୁହଁ ସଞ୍ଜ ହେବା ମାତ୍ରକେ ସେ ହଳ ଫିଟେଇ ବିଲକୁ ଫେରେ। ଦିନେ ଦିନେ ସାହୁକାର ଏଡ଼େ ସହଳ ଘର ଲେଉଟାଣିକୁ ମନା କରି ନକୁଳାର 14 ପୁରୁଷ ଉଭେଇ ଗାଳି ଦେଲେ ନକୁଳା ନାନା ଆଳ ଦେଖେଇ ସାଆନ୍ତଙ୍କୁ ବୋଧବାଧ କରେ। କେବେ କହେ ଡାହାଳ ବଣଦକୁ ବେଙ୍ଗି ଧରିଛି, କେବେ ତା କହେ ସାଆନ୍ତାଣୀଙ୍କର ପାନଗୁଆ ନାହିଁ, ସହଳ ଯାଇ ଦୋକାନରୁ କିଣି ଆଣିବାକୁ କହିଛନ୍ତି। ସେଦିନ ସଞ୍ଜବୁଡ଼େ ଦୁଷ୍ଟାମି କରି ମାଣିକ ପଚାରିଲା, ରାଜପୁତ୍ର, ତୋର ରାଜା ଝିଅ କାଇଁ? ନକୁଳା ବୋକାଙ୍କ ଭଳି ଜବାବ ଦେଲା, ମୁଁ ଜାଣେନି। ତୁଠ ପାଣିରେ ଜହ୍ନ ଆଲୁଅ ଚେକି ଚେକି ହୋଇ ଭାସୁଥିଲା। ମାଣିକ ପଚାରିଲା, ତୁ କୋଉଠୁ ଗୋଟେ ଆଣୁନୁ? ତୋ ଦିହ ମୁଣ୍ଡର ହେଫାଜତ ନେବା ପାଇଁ କିଏ ଅଛି? ସବୁଦିନ କ'ଣ ବାଡ଼ଉଥିବୁ? ମାଣିକର ମନ ବିଡ଼ିବା ପାଇଁ ନକଲ କରି ନକୁଳା କହିଲା, ତୁ ମୋ ରଜା ଝିଅ ହବୁ? ମାଣିକ ଟିକେ ହସି ଦେଇ ପାଣି ମାଠିଆଟା ଧରି ଦୁଲ ଦୁଲ ହେଇ ଚାଲିଗଲା। ନକୁଳା ବି ତା ପଛରେ ଅକାରଣରେ ହୋ ହୋ ହେଇ ହସି ଉଠିଲା। ନକୁଳାକୁ ଜର, ତାତିରେ ଖଇ ଫୁଟୁଛି। ସାହୁକାରଙ୍କର ରାଗର ସୀମା ନାହିଁ। କେତେଦିନ ହେଲା ତାଙ୍କ କାମଦାମ ପଡ଼ିଆ ହେଇ ପଡ଼ିଛି, ବିଲରେ ଗାର ଦିଆ ହେଇନି। ନକୁଳାର ଅଷ୍ଟାଙ୍ଗ ଶରୀର ବିନ୍ଧୁଛି। ହାଡ଼ ଗଣ୍ଠି ଭିତରେ ଯେପରି ଗୋଟେ ବଡ଼ ତେନ୍ତୁଳିଆ ବିଛା ପ୍ରତି ମୁହୂର୍ତ୍ତରେ ତାର ନାଉଡ଼ ମାରୁଛି। ନକୁଳା ଏକରକମ ଅଚେତା ହେଇପଡ଼ିଛି। ତା ମୁହଁରେ ତୋରାଣୀ ଟୋପେ ଦେବାକୁ କେହି ନାହିଁ। ସାଆନ୍ତେ କହିଛନ୍ତି, ଶଳା ବେଲି କରୁଛି। 8 ଦିନ ହେଲା ମାଣିକ ପୋଖରୀ କୂଳରେ ନକୁଳାକୁ ନ ଦେଖି ଫେରିଯାଉଛି। ତା ମନରେ ଭାରି ଦୁଃଖ, ତାର ରାଜପୁତ୍ର କାହିଁ? କିଛିଦିନ ପରେ ନକୁଳା ଦେହରେ ବସନ୍ତ ବାହାରିଲା। ପ୍ରଥମେ ଖୁବ୍ ଛୋଟ ଛୋଟ, ତାପରେ ଖୁବ୍ ବଡ଼ ଆକାରରେ ଦେଖାଦେଲା। ସାଆନ୍ତ ସାଆନ୍ତାଣୀ ପ୍ରମାଦ ଗଣିଲେ, ପିଲାଛୁଆ ଘର, କେତେବେଳେ କୋଉ କଥା। ଜର ଆଉ ବସନ୍ତ କୋପରେ ନକୁଳା ଯେତେବେଳେ ଅଜ୍ଞାନ, ସେତେବେଳେ ଦିନେ ସାଆନ୍ତ ଆସି କହିଲେ, ତୁ ତୋ ଘରକୁ ଚାଲିଯା, ଏଠି କିଏ ତୋର ହେଫାଜତ ନବ? ପିଲାଛୁଆ ଘର, କେତେବେଳେ କୋଉ କଥା ବୁଝିଲୁ? ତାପରେ ତୁ ପର ପୁଅ, କିଛି ହାନିଲାଭ ହେଲେ କିଏ ମୁଣ୍ଡେଇବ? ନକୁଳ ତାଙ୍କ କଥା ଭଲ ରକମ ସମଝି ପାରିଲାନି। ସାଆନ୍ତେ ଆଉ ଥରେ ବଡ଼ ପାଟିରେ ସବୁ କଥା କହିଦେଲେ। ଖାଲି ସେତିକି ନୁହେଁ, ସେଦିନ ଦୟା ପରବଶ ହେଇ ନକୁଳାକୁ ବାଟ ଖର୍ଚ୍ଚ କରିବାକୁ 4ଟା ପଇସା ମଧ୍ୟ ଦେଲେ। ଦେହ ଭଲ ହେଇଯିବା ମାତ୍ରକେ ଏଠାକୁ ଚାଲି ଆସିବାକୁ ବାରମ୍ବାର ତାଗିଦ କରି କହିଦେଲେ। ନକୁଳାର ଗାଁ ସେଠାରୁ 2 କୋଶ ବାଟ। ତାର ହଲଚଲ ହେବାକୁ ଜୁ ନାହିଁ। ସଞ୍ଜବେଳେ ସାଆନ୍ତ ଆସି ଦେଖିଲେ ଯେ ନକୁଳା ଯାଇନି। ସେ ରାଗରେ ହତଜ୍ଞାନ ହେଇ ନକୁଳାର ଲୁଗାପଟା ବାଡ଼ି ଖଣ୍ଡିକରେ ପିଣ୍ଡାକୁ ଫିଙ୍ଗିଦେଲେ। କାଲି ସକାଳେ ଘର ଛାଡ଼ି ନ ଗଲେ ହାଡ଼ି ଲଗେଇ ବାହାର କରିଦେବେ ବୋଲି ଶେଷ ହୁକୁମ ମଧ୍ୟ ଦେଇଦେଲେ। ସକାଳ ହେଲା। ନକୁଳା ଘୁଷୁରି ଘୁଷୁରି ଗୁହାଳ ଘରୁ ତାର ଲୁଗାପଟା ଦିଖଣ୍ଡ ଆଣି ଦାଣ୍ଡକୁ ବାହାରିଲା। ତା ଦିହ ସାରା ପୂଜେଇ ଯାଇଛି। ମାଛି ଭଣ ଭଣ ହେଇ ବେଢ଼ୁଛନ୍ତି। ଆଜିକୁ 15 ଦିନ ହେବ ତା ପେଟରେ ଖୁଦ କଣିକାଏ ବି ପଡ଼ିନି। କେବଳ କାଲି ରାତିରେ ସାଆନ୍ତାଣୀ ଯୋଉ ପଣା ଟୋପାକ ଦେଇଥିଲେ, ସେତିକି ପିଇଛି ମାତ୍ର। ନକୁଳାର ମୁଣ୍ଡ ଝାଇଁ ଝାଇଁ ଡାକୁଛି। ପାଦ ଦୁଇଟା ତାର ପୂଜ ହୋଇ ଫୁଲି ଆସିଲାଣି। ରାସ୍ତାର ଗୋଡ଼ି ବାଜି ପରସ୍ତକୁ ପରସ୍ତ ଚୋପା ଛାଡ଼ି ଯାଉଛି। ଗାଁ ମୁଣ୍ଡ ତୋଟା ପାଖରେ ପହଞ୍ଚି ନକୁଳା ଆଉ ପାଦେ ହେଲେ ଚଳିପାରିଲାନି। ଭାବିଲା ଗଛମୂଳ ଛାଇରେ ବସି ଟିକେ ଦମ୍ ମାରି ତାପରେ ପଛକେ ବାଟ ଚାଲିବ। ଗଛ ମୂଳରେ ଥରେ ବସି ସେ ଆଉ ଉଠି ପାରିଲାନି। ସିଅ ଉପରେ ମୁଣ୍ଡଟାକୁ ରଖି ଲତ୍ କରି ଭୂଇଁରେ ଶୋଇପଡ଼ିଲା। ତା ଦେହରେ ବସନ୍ତ ଘାଗୁଡ଼ିକ ସେତେବେଳକୁ ଖାଲ ଖାଲ ହେଇ ଭିତରକୁ ପଶି ଯାଇଥିଲା। ହାଡ଼ ଭିତର କୋରି ହେଇଯାଉଥିଲା। ଆଜିକୁ 15 ଦିନ ହବ ମାଣିକ ତାର ରଜା ପୁଅର ଦେଖା ପାଇନି। ନିତି ପୋଖରୀ କୂଳରେ ବସି ବସି ଫେରି ଯାଉଛି। ତା ଆଖିରେ ନାଚୁଛି ତାର ରାଜପୁତ୍ର। ତାର ଗୋରା ତକ୍ତକ୍ ମୁହଁ, ସୁନାର ମୁକୁଟ, ଜରି ପୋଷାକ ପିନ୍ଧା ତା ସୁନ୍ଦର ଗୋରା ଦେହଟା। ସେଦିନ ରାତିରେ ମାଣିକ ତାର ରାଜପୁତ୍ରକୁ ସ୍ୱପ୍ନ ଦେଖିଲା। ମାଣିକର ମନେହେଲା ସେ ଏପରି ହଠାତ୍ ରଜା ଝିଅ ପାଲଟି ଯାଇଛି। ତାର ରାଜପୁଅ ଯେ ଉଦ୍ଧାର କରିବାକୁ ଆସି ସିପାହୀ ସର୍ଦ୍ଦାର ହାବୁଡ଼ରେ ପଡ଼ିଲା, ରଜା ଘର ଫୌଜ ଆଁ କରି ତାକୁ ଗିଳି ଦେବାକୁ ଧାଇଁ ଆସିଲା। ମାଣିକର ଚାଉଁ କରି ନିଦ ଭାଜିଗଲା। ସକାଳ ହେଲା। ମାଣିକ ଜାଳେଣି କାଠ ଗୋଟେଇବାକୁ ତୋଟା ଆଡ଼େ ବାହାରିଲା। କାଠ ଗୋଟଉ ଗୋଟଉ ଦେଖିଲା ଗୋଟେ ଜାଗାରେ ପଲ ପଲ ହେଇ କାଉ ବେଢ଼ିଛନ୍ତି। କେମିତି ଗୋଟେ ପଚା ଗନ୍ଧ ଭାସି ଆସୁଛି। ମାଣିକ ସେଇ ବୁଦାମୂଳକୁ ଯାଇ ଦେଖିଲା ଗୋଟେ ମଣିଷର ଦେହ। ମଣିଷଟା ବଞ୍ଚିଛି, ଜୁଳୁ ଜୁଳୁ କରି ଗୋଟେ ଆଖିରେ ଚାହୁଁଛି। ତାର ମୁହଁଟା ଯାକ ଘାରେ ପଚି ଯାଇଛି। ଦେହଟା ପୂଜେଇ ଯାଇ ଭାରି ଦୁର୍ଗନ୍ଧ ହେଉଛି। କାଉ ତାର ଗୋଟେ ଆଖି ତାଡ଼ି ଦେଇଛନ୍ତି ଆଉ ଡେଣାରେ ଗୋଟେ ମାଉଁସିଆ ଅଂଶକୁ ଖୁମ୍ପି ଖୁମ୍ପି ଖାଇ ପକଉଛନ୍ତି। ଭୟରେ ମାଣିକ ଥକ୍କା ମାରିଗଲା। ସେ ମଣିଷଟାକୁ ଚିହ୍ନିବାକୁ ଚେଷ୍ଟା କଲା। ପ୍ରଥମେ ପାରିଲାନି, ତାପରେ ଦୋଦ ଚିହ୍ନା ହେଲା। ତାପରେ ସେ ଯେତେବେଳେ ଚିହ୍ନିଲା, ସେ ଆଶ୍ଚର୍ଯ୍ୟ ହେଇ କଥା କହିପାରିଲାନି। କିଛି କ୍ଷଣ ପରେ କ୍ଷୀଣ ସ୍ୱରରେ ଉଚ୍ଚାରଣ କଲା, ରଜା ପୁଅ। ରାଜପୁତ୍ରର ଆର ଆଖିଟା ଏହି ସମୟରେ କାଉ ଖୋଳି ପକେଇଲେ। କୌଣସି ଜବାବ ଦେଇପାରିଲାନି। ଆଜିର ପର୍ଯ୍ୟାୟରେ ଆମେ ରଜା ପୁଅ ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।